ଏମିତି ଅପମାନ କେବେ ପାଇନଥିବେ ପ୍ରଭାତୀ। ମହିଳାଙ୍କ ସହ ଆଲୋଚନା ପ୍ରଭାତୀଙ୍କୁ ପଡ଼ିଲା ଭାରି। ପ୍ରଭାତୀଙ୍କ ମୁହଁ ଉପରେ ଝାଡ଼ିଦେଲେ ଅଙ୍ଗନବାଡ଼ି ଦିଦି।
ତାର ବୋଝ କାଣା? ଆରେ ଆପେ ମଲେ ସିନା ବାପର ନା, ଆମେ ମଲେ ସିନା ସବୁ ସେବାକେ ସାକାର କରମୁ। ଆମେ ବଚଲେ, ଆମେ ମଲେ ଆର୍ ସବୁ କିଏ ଦେଖବା?
ଦର୍ଶକ ବନ୍ଧୁ, ପୁଣି ଥରେ ପ୍ରଭାତୀ ପରିଡ଼ାଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏ ଭିଡିଓ ପ୍ରଭାତୀଙ୍କ ମିଛ ମହିଳା ସୁରକ୍ଷା, ମହିଳା ସଶକ୍ତିକରଣ, ମହିଳାଙ୍କ ପାଇଁ ଚିନ୍ତା ସବୁର ପର୍ଦ୍ଦାଫାଶ କରିଛି। ନିର୍ବାଚନ ପୂର୍ବରୁ ସୁନେଲି ସ୍ୱପ୍ନ ଦେଖାଇ ଓଡ଼ିଶାରେ ବୁଲେଟ୍ ଟ୍ରେନ୍ ଉଡ଼ାଇବାର ଡିଣ୍ଡିମ ପିଟୁଥିବା ବିଜେପି ସରକାର ଆଜି ତୃଣମୂଳ ସ୍ତରର ମହିଳା କର୍ମୀଙ୍କ ରକ୍ତ ଶୋଷଣ କରୁଛି। ରାଜ୍ୟର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୁହଁ ସାମ୍ନାରେ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ସତର ଚାପୁଡ଼ା ମାରିଛନ୍ତି, ତାହା ମୋହନ ସରକାରଙ୍କ ଅହଙ୍କାରକୁ ଚୁରମାର କରିଦେଇଛି। ବିଜେପି ସରକାରରେ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ଶାସନ ବଦଳିଛି ସତ, କିନ୍ତୁ ଗରିବ ଓ ଶ୍ରମିକଙ୍କ ଭାଗ୍ୟ ବଦଳିନି। ତେବେ ବଜାରରେ ସୋରିଷ ତେଲ ଲିଟର 200 ଟଙ୍କା ଟପିଥିବା ବେଳେ ମାର୍କେଟରେ ଗୋଟିଏ ଅଣ୍ଡାର ଦାମ 10 ଟଙ୍କା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ମାତ୍ର 6 ଟଙ୍କା 64 ପଇସାରେ ପିଲାଙ୍କୁ ଅଣ୍ଡା ଖୁଆଇବାକୁ ନିର୍ଦ୍ଦେଶ ଦେଉଛନ୍ତି, ଯାହାର ଖୁଲାସା ନିଜେ ଅଙ୍ଗନବାଡ଼ି ଦିଦି କରିଛନ୍ତି। କେବଳ ଏତିକି ନୁହେଁ, ଅଙ୍ଗନବାଡ଼ି ଦିଦିଙ୍କୁ ନିର୍ବାଚନ ପୂର୍ବରୁ ସେମାନଙ୍କ ଦରମା ବୃଦ୍ଧିକୁ ନେଇ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ 2 ବର୍ଷରେ ତାହା ହୋଇପାରିଲା ନାହିଁ। ଏହିଭଳି ବିଭିନ୍ନ ଖୁଲାସା କରି ପ୍ରଭାତୀଙ୍କ ମୁହଁ ଉପରେ ତାଙ୍କର ମିଛ ଭାଷଣବାଜିର ପର୍ଦ୍ଦାଫାଶ ଜଣେ ଅଙ୍ଗନବାଡ଼ି ଦିଦି କରିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଛି।
ଆଖି ଆଗରେ କେହି ନାଇଁ ଦେଖନ୍। ସବୁ ଉନ୍ନତି, ସବୁ ଯୋଜନା, ସମସ୍ତେ ଯାହା ଥିଲେ ସମସ୍ତେ ଯେତେ ଗଲେ ଯେ ଅଙ୍ଗନବାଡ଼ିର ଦାୟିତ୍ୱ କାଣା, ତାର ବୋଝ କାଣା? ଆରେ ଆପେ ମଲେ ସିନା ବାପର ନା, ଆମେ ମଲେ ସିନା ସବୁ ସେବାକେ ସାକାର କରମୁ। ଆମେ ବଚଲେ, ଆମେ ମଲେ ଆର୍ ସବୁ କିଏ ଦେଖବା? ଛୁଆ କିଏ ଦେଖବା? ସେଣ୍ଟର କିଏ ଦେଖବା? କିଶୋରୀ ବାଳିକା କିଏ ଦେଖବା? ଆମେ ସୁସ୍ଥ ସବଳ ପହିଲା ବଚଲେ ସିନେ। ଆଜି ଆମେ ସ୍ୱପ୍ନ ଦେଖୁଛୁ ଯେ ଆମର ଛୁଆ ଭଲ ସ୍କୁଲରେ ପାଠ ପଢି ନାଇଁ ପାରବାର, ଆମକୁ ଭଲ ଖାଦ୍ୟ ଟିକେ ନାଇଁ ମିଲବାର, ଭଲ ପିନ୍ଧବାର ଟିକେ ନାଇଁ ମିଲବାର। ଆମର ଦରମା କେତେ? ଦରମା ତ ନୁହେଁ, ଭତ୍ତା, ସାଲାରୀ ନୁହେଁ, ଭତ୍ତା, ଅନରିୟମ ମାତ୍ର 10,000 ଟଙ୍କା, ଯେନ୍ଟା କି ଆଜି ମାର୍କେଟରେ ତାର ମୂଲ୍ୟ କିଛି ନୁହେଁ, ଗୋଟେ ଘର ଚଲବାର ଲାଗି କିଛି ବି ନୁହେଁ। ତେଲ କେଜି 200 ଟଙ୍କା। ସେଥି ଫେର ଆମର ମେନୁ ଅଛି ପି ମାର୍କା ସୋରିଷ ତେଲ, ପି ମାର୍କା ସୋରିଷ ତେଲ, ତାର ଦାମ 2 ପଇସା। 18 ପଇସା ହଉଛେ ଆମର କନଷ୍ଟିଚୁଏନ୍ସି, 2 ପଇସା ପି ମାର୍କା ସୋରିଷ ତେଲ, ରାହର ଡାଲ ପଇସା 4 ପଇସା। ଇଥି ସମ୍ଭବ କି? ଆଜି ସୁପୋଷଣ ଛୁଆ ଆମେ କରବାର୍ କେ ହେବା, ଆଖି ଆଗରେ ଗାଇଡଲାଇନ କେ ବି ମଧ୍ୟ ଧ୍ୟାନ ଦେବେ ମ୍ୟାଡାମ। ମୋର ରିକ୍ୱେଷ୍ଟ, ଆମର ଛୁଆ, ଆମେ ଆମର ଅଙ୍ଗନବାଡ଼ି ଛୁଆକେ ଆମର ଛୁଆ ବୋଲି ଭାବୁଛୁ, କିନ୍ତୁ 6 ଟଙ୍କା 64 ପଇସାରେ ଗୋଟେ ଅଣ୍ଡା ତରକାରୀ ଆର୍ ଭାତ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।